ସିରିଏଲ କଲାବେଳେ ହଠାତ୍ ଯାତ୍ରା ଆଡ଼ୁ କାହିଁକି ଯିବା ମନ ହେଲା? ଅଧିକ ପରିଶ୍ରମ କରିବା କାହିଁକି ମନ ହେଲା? ପରିସ୍ଥିତି ବାଧ୍ୟ କଲା ନା କ'ଣ?
ନାଇଁ, ପରିସ୍ଥିତି ବାଧ୍ୟ କରିନି। ମୁଁ ବି କାମ କରିକି ମୋ ଘରକୁ ଚଳେଇନି ନା ବାପଘର ନା ଶାଶୁଘର ନା ମୋ ସ୍ୱାମୀ, କେହି ମୋ ଉପରେ ଡିପେଣ୍ଡ ନୁହନ୍ତି। ମୋର ଇଚ୍ଛା ଥିଲା, ମୁଁ ଭାବିଲି ଯାତ୍ରା କଳାକାର ଟିକେ ମାନେ ଫାର୍ ବେଟର୍ ସେମାନେ। ଆମ ସିରିଏଲ୍ କଳାକାରଙ୍କଠୁ ଯାତ୍ରା କଳାକାର ବହୁ ଉର୍ଦ୍ଧ୍ୱରେ, କାରଣ ଆମକୁ ଡାଇଲଗ୍ ମନେ ନ ପଡ଼ିଲେ ଆମେ କଟ୍ ଟୁ କଟ୍ ପ୍ରୋସେସ୍ରେ କରୁ, ସ୍କ୍ରିପ୍ଟ ପଢ଼ିଦେଉ, କେଉଁଠି ଭୁଲିଗଲୁ କି କାନ୍ଦିବାକୁ ହେଲେ ଆଖିରେ ଗ୍ଲିସରିନ୍ ନେଇକି କାନ୍ଦୁ। କିନ୍ତୁ ଯାତ୍ରା କଳାକାର ସେଇଠି ଦର୍ଶକଙ୍କ ସାମ୍ନାରେ ଦର୍ଶକଙ୍କୁ କନ୍ଦାନ୍ତି, ସେଇ ସାମ୍ନାରେ ଦର୍ଶକଙ୍କୁ ହସାନ୍ତି। କିଛି ଗୋଟେ ଭୁଲ ହେଲେ ସେଇଠି ଦର୍ଶକ ଆମକୁ ଗାଳି କରିବେ, ଭଲ କଲେ ସେଇଠି ପ୍ରଶଂସା କରିବେ।
କିନ୍ତୁ ସିରିଏଲ କଳାକାର ସବୁଦିନ ନୂଆ ନୂଆ ଡାଇଲଗ କହନ୍ତି, ଯାତ୍ରାରେ ଗୋଟିଏ ଡାଇଲଗ ବର୍ଷକ ଯାକ କହିବାକୁ ପଡ଼େ।
ଗୋଟିଏ ଡାଇଲଗ ବର୍ଷ ନାଇଁ, ଗୋଟିଏ ଡାଇଲଗ ବର୍ଷ ସିରିଏଲ ଡେଲି ନୂଆ ନୂଆ କଲେ ବି, ମୁଁ ଗୋଟେ ସିରିଏଲ କଳାକାର, ଆମେ ସ୍କ୍ରିପ୍ଟେଡ୍, ସ୍କ୍ରିପ୍ଟ ଆମ ପାଖରେ ଥାଏ, କିଛିଟା ଭୁଲିଗଲେ ଆମେ ପୁଣି ସ୍କ୍ରିପ୍ଟ ଦେଖିକି କହୁ।
ଏ କଥା କେହି କୁହନ୍ତିନି।
ଆଉ ସିରିଏଲରେ ତ ପ୍ରୋସେସ୍ ଆପଣ ଜାଣିଥିବେ, ମେକଅପ୍ ନେଇ ବସିଥିବୁ, ସ୍କ୍ରିପ୍ଟ ପଢ଼ି ସାରିଥିବୁ, କେଉଁଠି ମନ ହେଲା ଟିକେ କଟ୍ କରିକି ଆଉଥରେ ନିଅ, ସେଇଟା ତ ଯାତ୍ରାରେ ହେଇପାରିବନି।
ସିରିଏଲ ଆପଣ କହୁଛନ୍ତି ସିରିଏଲ କଳାକାର ଯେଉଁମାନେ ସେମାନେ ସମ୍ପୂର୍ଣ୍ଣ ଅଭିନେତା ନୁହଁ, ଯାତ୍ରା ହେଲେ ପାରଙ୍ଗମ।
ପ୍ରକୃତରେ ଯାତ୍ରା ମାନେ ପାରଙ୍ଗମ।